ଏ ଭିକିର ଛାତିଟା
ତମମାନଙ୍କ ଦୁଃଖ ଦେଖିଲେ ନା ଏ ଭିକିର ଛାତିଟା ଫାଟି ଯାଉଛି।
ଆଉ ସେଇଥିପାଇଁ
ବଡ଼ ଲୋକ ହେବା କଥା ଚିନ୍ତା କରିଦେଲି।
ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଛୁ। ତଳ ପାହାଚ ମଣିଷ ଗୁଡ଼ାକ।
ତଳ ପାହାଚ ଆଉ ଉପର ପାହାଚ ମଧ୍ୟରେ କେତେ ଦୂର?
ଆରେ।
ଆରେ।
ଆରେ, ତଳ ପାହାଚ ଉପର ପାହାଚ।
ଆରେ, ତଳ ପାହାଚ ଉପର ପାହାଚ ମଧ୍ୟରେ କେତେ ଦୂରତ୍ୱ?
କଣ୍ଟା ବାଡ଼ରୁ
ଆଉ କଣ୍ଟା ବାଡ଼ରୁ କଙ୍କି ଧରିବା କେତେ ସହଜ, ତୁ ତାହା ଜାଣିପାରୁଛୁ? ତଳ ପାହାଚ ମଣିଷ ଗୁଡ଼ାକ ସେମିତି ରହିବେ, ସେମିତି ରହିବେ।
ହାରିଗଲେ ଦୁଃଖ ନାହିଁ ବାପା।
ହାରିଗଲେ ଦୁଃଖ ନାହିଁ ବାପା।
ବାପାଙ୍କ ପାଖକୁ।
ଦୁଃଖ ତ ମାତ୍ର ଏତିକି, ତମ କଷ୍ଟ ଦେଖି ମୁଁ ଆଉ ସହିପାରୁନି। ଆଉ ରହିଲା ମୋ ଭଉଣୀ କଥା। କଥା ଦେଇଥିଲି ପରା ତାକୁ ସୁନା ସିଂହାସନରେ ଚଢେଇ ବଡ ଘରେ ବାହା ଦେବା ପାଇଁ।
ପୋଖରୀ ଭିତରେ ପଡ଼ିଥିବା
ପୋଖରୀ ଭିତରେ ପଡ଼ିଥିବା ସେଇ କଳଗଛ ପତ୍ରଟାକୁ ତୁ କଣ ସପନ ଦେଖୁଛୁ? ବୃନ୍ଦାବତୀ ଯାବି ସଞ୍ଜ ସନ୍ଧ୍ୟା ଜାଣିବାକୁ ଆମେ କଣ ଦୂର ରହିବୁ?
ଘର ତଳେ ଉଠିଥିବା ଅନା
ଘର ତଳେ ଉଠିଥିବା ସେଇ ଅନାବନା ଘାସକୁ ତୁ କଣ ସପନ ଦେଖୁଛୁ?
ସପନ ଦେଖୁଛୁ। ଜଳି ପୋଡ଼ି ଶେଷ ହେଇଯିବ ରେ ବିକି।
ଆରେ,
ବାପା।
ଆରେ
ଠିକ ଅଛି, ବଢିଆ ଅଛି, ବଢିଆ ଅଛି।
ପାଳ ଧୁଆ କାଠରେ କଣ ଘର
ପାଳଧୁଆ କାଠରେ କଣ କବାଟ ତିଆରି ହୁଏ?
ଗଛ ନେଇ କିଏ କଣ ବାଡ଼ି ବଗିଚାରେ ଲଗାଏ?
କଳମ ଗଛରେ ଯାଇକି କଣ ବାରି ବଗିଚାରେ ଲଗାଏ?
ଆଉ ସୋରିଷ ଫୁଲକୁ
ଆଉ ସୋରିଷ ଫୁଲକୁ ହାର କରି କିଏ କଣ ବେକରେ
ତୁ ପରା ଗରିବ ଚାଷୀର ଝିଅ।
ତୁ ପରା ଗରିବ ଲୋକର ଝିଅ।
ତୁ ପରା ଏ ଗରିବ ଲୋକର ଝିଅ।
ତୁ ହେଉଛୁ ସେଇ ପାଳ ଧୁଆ କାଠ।
ଆଉ ତୁ ସେଇ ପାଳଧୁଆ କାଠ।